ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପାରାଲିସିସ୍ ରୋଗ ବା ପକ୍ଷାଘାତ। ଏହାକୁ ଏକଙ୍ଗୀ ମଧ୍ୟ କୁହାଯାଏ। ଏଭଳି ଅବସ୍ଥା ହେଲେ କ'ଣ ହୁଏ ନା, ଶରୀରର ଗୋଟିଏ ପକ୍ଷ ବା ଗୋଟିଏ ପାର୍ଶ୍ୱ ଆଘାତପ୍ରାପ୍ତ ହୁଏ। ପକ୍ଷ ଆଘାତ, ପକ୍ଷ ଗୋଟିଏ ପକ୍ଷ ବା ଗୋଟିଏ ପାଖ, ଏକଙ୍ଗୀ, ଏକ ଅଙ୍ଗୀ, ଏକଙ୍ଗୀ ମାନେ ଗୋଟିଏ ପାର୍ଶ୍ୱ। ହାତ ଧରନ୍ତୁ, ଡାହାଣ ଗୋଡ଼, ଡାହାଣ ହାତ, ଜିଭର ଦକ୍ଷିଣାଂଶ ଆଉ ଡାହାଣ ଆଖି, ଡାହାଣ କାନ, ଏମାନଙ୍କର ଯିଏ ଯାହାର ନିଜସ୍ୱ କ୍ରିୟା ଶକ୍ତିକୁ ହରାଇ ବସନ୍ତି ବା ଦୁର୍ବଳ ହେଇଯାନ୍ତି। ଦକ୍ଷିଣ କାନ ବିଶେଷ ଶୁଣିପାରିବ ନାହିଁ। ଦକ୍ଷିଣ ଆଖିର ବାମ ଆଖି ଅପେକ୍ଷା ଦୃଷ୍ଟିଶକ୍ତି ଟିକେ କମ୍ ରହିବ। ଜିଭର ଅଧା ଅଚଳ ରହିବ, ତେଣୁ ଖନେଇ ଖନେଇ କଥା କୁହନ୍ତି। ଡାହାଣ ହାତ, ଡାହାଣ ଗୋଡ଼ ପୂର୍ଣ୍ଣ ଅଚଳ ବା ଅଳ୍ପ ପରିମାଣରେ ଅଚଳ ହୁଏ, ଏଇଭଳି ଦେଖାଯାଏ। ତ କାହିଁକି ହୁଏ? କେତେକଙ୍କର କେବଳ ବିପି ସମସ୍ୟା ଅନେକ ଦିନ ରହିଲେ ଏଇ ପକ୍ଷାଘାତ ବା ପାରାଲିସିସ୍ ଦେଖାଯାଏ। ଆଉ କେତେକଙ୍କର ବିପି ସହିତ ଡାଇବେଟିସ୍, ରକ୍ତ ଶର୍କରା ଦୀର୍ଘ ଦିନ ଭୋଗିବା ପରେ ଏକଙ୍ଗୀ ଦେଖାଯାଏ। ଏଇଟା କେମିତି ନା, ରୋଗୀ ଖାଇ ପିଇକି ଶୋଇଥିବେ ଆରାମରେ, ହଠାତ୍ ତା ନିଦ ଭାଙ୍ଗିଲା, ଉଠି ପାରିବେ ନାହିଁ, ଗଁ ଗଁ ଶବ୍ଦ କରିବେ। ତାପରେ ପହଞ୍ଚି ଗାର୍ଡ଼ିଆନ୍ ପହଞ୍ଚିଲା ବେଳକୁ ଗୋଟେ ଗୋଟେ ପାଖ ହାତ ଗୋଡ଼ ଅଚଳ ହେଇଯାଇଥାଏ। ଆଉ କେତେକଙ୍କର ଚଳପ୍ରଚଳ ହେଉଥିବେ ବା ଉଠି ବସିଲା ବେଳକୁ ମୁଣ୍ଡ ବୁଲେଇବ, ଯେହେତୁ ବିପି ଦୋଷ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲିକି ଟଳି ପଡ଼ିବେ। ଟଳି ପଡ଼ିଲେ ତାଙ୍କର ମାନେ ଭୂମିରେ ଯେତେବେଳେ ପଡ଼ିଯିବେ, ହୁଏତ ଏକଙ୍ଗୀ ହେଇଯିବ, ନହେଲେ ଆଉ ଗୋଟେ ବିରାଟ ସମସ୍ୟା ଆସେ କ'ଣ, ବେକ ପଛରେ ଯଦି ଶିର ଛିଡ଼ିଗଲା ତେବେ ସମ୍ପୂର୍ଣ୍ଣ ଯମପୁରକୁ ଯାତ୍ରା କରନ୍ତି। ଏସବୁ ସମସ୍ୟା ଘଟେ। ତେବେ ନିଦାନ କ'ଣ? ରୋଗର କାରଣ କ'ଣ? ସମସ୍ୟାର କାରଣ କ'ଣ? ସମସ୍ୟାର କାରଣ ହେଉଛି, ତ କହିସାରିଲେ ଯେ ବିପି, ରକ୍ତ ଶର୍କରା ଦୀର୍ଘ ଦିନ ଭୋଗିବା ପରେ ହିଁ ଏଟା ହେଇଥାଏ। ତ ସେମାନଙ୍କର ପ୍ରାୟ କୋଷ୍ଠକାଠିନ୍ୟ ଦୋଷ ଯଦି ରହେ, ଏଇଟା ଏଇଠୁ ଆରମ୍ଭ ହୁଏ ତାଙ୍କ ରୋଗର ସମସ୍ୟା। ସୁତରାଂ କୋଷ୍ଠ ଶୁଦ୍ଧି ବା କୋଷ୍ଠକାଠିନ୍ୟ ଶୋଧନ ସହିତ ଧାତୁର ଔଷଧ, ବାତ ବିକାରକ ଔଷଧ ସହିତ ମସ୍ତିଷ୍କ ଦୁର୍ବଳତା ଆସିଯାଇଥାଏ। ମସ୍ତିଷ୍କରେ ବିଭିନ୍ନ ଭାଗ ବିଭାଗ ଅଛି। ଯେଉଁ ବିଭାଗଟା ଅଚଳ ହେଇଯାଏ, ତାକୁ ପୁଣି ସକ୍ରିୟ କରିବା ପାଇଁ ବ୍ରାହ୍ମୀ ପତ୍ର ରସ, ବ୍ରାହ୍ମୀ ବଟିକା ଇତ୍ୟାଦି ମଧ୍ୟ ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରିବାକୁ ହୁଏ। ଏହା ସହିତ ଏହା ହେଉଛୁ ଜୀବନର ସୁଖଭୋଗ ପରେ ଦୁଃଖ ଯନ୍ତ୍ରଣା ଭୋଗିବାର ସଂକେତ। ସୁତରାଂ ଈଶ୍ୱର ଧ୍ୟାନ, ଯୋଗାସନ ଇତ୍ୟାଦି କଲେ ଏବଂ ଖାଦ୍ୟ ଚିକିତ୍ସାରେ ରହିଲେ ସମ୍ପୂର୍ଣ୍ଣ ସୁସ୍ଥତା ଫେରିଆସେ। ସହିତ ଆପଣଙ୍କର ପ୍ରାଣାୟାମ ତତ୍ତ୍ୱ, କପାଳଭାତି ନିୟମିତ କରିବେ, ଦେହଟା ସମ୍ପୂର୍ଣ୍ଣ ଢିଲା ହେଇଯିବ, ସ୍ନାୟୁ ଗୁଡ଼ାକ ହଲଚଲ ହେଇକି ଢିଲା ହେଇଯିବ। ଏତିକିରେ ରହିଲି, ନମସ୍କାର।